କେତେ ହଇରାଣ ହେଉଛୁ।
ଆଚ୍ଛା, ଡକ୍ଟର ଆସୁଛନ୍ କି ନାହିଁ?
ମୁଟେ ବି ନାଇଁ ନା ଡକ୍ଟର ନାଇଁ ତ ଦେଖିବାର ନା ଆମେ ଆରି।
ଆଚ୍ଛା, ଏ ଟୋଟାଲ ବନ୍ଦ ହେଇକରି ରହିଛେ ନା ଏଟା?
ହଁ, ଟୋଟାଲ ବନ୍ଦ ହେଇକି ରହୁଛେ ନା।
କେତେ ବର୍ଷ ଖଣ୍ଡେ ହେଲାନ ମା ଏନ୍ତା ବନ୍ଦ ରହିଛି?
ଏଇଟା 10 ବରଷ ପରା ବି ହେବାନି ବାବୁ।
ବନ୍ଦ ହେଇକରି ରହିଛେ?
ବନ୍ଦ ହେଇକରି ରହୁଛେ।
ଔଷଧ ପତ୍ର ପାଉଛ କି ନାହିଁ?
କେନୁ ପାଇବୁ, କେନୁ ଆମେ ଔଷଧ ପତ୍ର ପାଇବୁ?
କେନ୍ତା ସେ କରୁଛ?
କେନ୍ତା କରିବୁ ତା ରାମପୁର ପଟେ ଯାଉଛୁ, ରିମବାର ପାଇଁ ଖୋଜୁଛୁ, ଆର୍ ରିମବାର କରି ଔଷଧ ପତ୍ର ଘେନି ଯାଉଛୁ ରାମପୁର, ଆର୍ ଯାଉଛୁ ଆର୍ ଖାଉଛୁ।
ହୁଁ ହୁଁ ହୁଁ
କେତେ ହଇରାଣ ଯାଉଛୁ ଆମକେ।
କିଏ ବି ନାଇଁ ଆସିପାରେ ଜାଗାରେ?
କେ ବି ନେଇ, କେ ତ ନେଇ ଆସିବାର ନେ। ହେଲା ନା 10 ବରଷ ପରା ହେଲା।
ଏନ୍ତା ତାଲା ମରା ହେଇକରି ରହିଥାଉଛ ନା?
ହଁ, ତାଲା ତୁମର ହେଇଗो ଚାରି ଲୋକ ଥିଲେ ତ ତାଲା ଖୋଲା ହେବା।
ହଁ।
ବିଲକୁଲ ଖୋଲା ନାହିଁ ଭାଇନା।
ଖୋଲା ନାଇଁ ହେବାର?
ହୁଁ।
ପୁରା ବନ୍ଦ ରହୁଛେ?
ବନ୍ଦ ରହୁଛି।
ହଁ, ହେଲେ ଡକ୍ଟର ମାନେ ଆସୁଛନ୍ କି ନାହିଁ?
ଡକ୍ଟର ମାନେ କିଛି ନାହିଁ ଭାଇନା।
କିଏ ନାଇଁ ଆସିବାର?
କିଛି ନାହିଁ।
ହଁ।
ଡକ୍ଟର ନାହିଁ, ପିଅନ ନାହିଁ, କିଛି ନାହିଁ ନା।
ହେଲେ ଔଷଧ ପତ୍ର କେମିତି ପାଉଛ? ଔଷଧ ପତ୍ର ସୁବିଧା ପାଇପାରୁଛ ନା ଔଷଧ ପତ୍ର ତମେ?
ଔଷଧ ପତ୍ର କେନେ ଖାଇପାରେ ହେବ ଭାଇନା? ରାମପୁର ଗଲେ ବୋଲେ ଟିକେ ଗୋଟେ କାର୍ଡ ଗୋଟେ ଦଉଛି, ସେ ମେଡ଼ିସିନ ବର୍ତ୍ତା ଏ ବଟିକା ହଉ କି ଏଇଟା ଖଣ୍ଡେ ସେଟା ଟିକେ ଖାଇ ହେଉଛି, ଆର୍ କିଛି ନାହିଁ।
ହୁଁ, ବୋଲେ ହେଲେ ଏ ମେଡ଼ିକାଲ ଯଦି ଠିକ୍ ଚାଲୁଥିତା ବୋଲେ ଔଷଧ ପତ୍ର ପାଇପାରିଥିତ।
ହଁ ଭାଇ, ଆଉ ପାଖରେ ଆରି।
ଆରେ, ଡକ୍ଟର ମାନେ ଆସୁଛନ୍ କି ନାଇଁ ନା?
ନାଇଁ ଆଜ୍ଞା।
ଡକ୍ଟର ନାଇଁ ଆସିବାର?
ନାଇଁ ଆସବାର୍।
ବନ୍ଦ ରହୁଛେ ନା ପୁରା?
ଆଁ?
ଡକ୍ଟରଖାନା ବନ୍ଦ ରହୁଛେ?
ବନ୍ଦ ହେଇଛେ, ଚାବି ଦେଲା ହେଇଛେ।
ଆଚ୍ଛା, ଚାବି ଦେଇକରି ବନ୍ଦ କରି ରଖା ହେଇଛେ।
ବନ୍ଦ କରିଛେ।
ହଁ, କେମିତି ସେ କରୁଛ ଔଷଧ ପତ୍ର ପାଇବା ପାଇଁ?
ଆମେ ରାମପୁର ଯାଉଛୁ ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ଫୋକସ୍ ପ୍ଲସ୍ ମାଧ୍ୟମରେ ଏଭଳି ଏକ ଚିତ୍ର ଦେଖାଇବା ପାଇଁ ଯାଉଛୁ, ଯେଉଁଠାରେ କି ସରକାରଙ୍କର ମିଠା ମିଠା କଥା କୁହା ଯୋଜନାର ସ୍ୱାସ୍ଥ୍ୟ ସେବା ଫେଲ୍ ମାରିଥିବା ଚିତ୍ର ଆମେ ଆପଣଙ୍କୁ ଫୋକସ୍ ପ୍ଲସ୍ ମାଧ୍ୟମରେ ଦେଖାଇବୁ। ସରକାର ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଆଦିବାସୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ସ୍ୱାସ୍ଥ୍ୟ ସେବା ବାଟବଣା ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଖମାରପଦର ଗାଁଠାରେ ରହିଥିବା ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ଷ ବର୍ଷ ଧରି ତାଲାଝୁଲି ପଡ଼ି ରହୁଛି। ଏଠାରେ କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଦେଖା ଦର୍ଶନ ମିଳୁନଥିବା ଅଭିଯୋଗ ହେଉଛି, ଯାହାଫଳରେ ଏଠାରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଏନେଇ ଅନେକବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପ୍ରସାରଣ କରାଯାଇଥିଲେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେଦିନ ପର୍ଯ୍ୟନ୍ତ ସରକାର ଏହି ଖମାରପଦର ଗାଁଠାରେ ରହିଥିବା ହୋମିଓପାଥିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଦୃଷ୍ଟି ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ଫୋକସ୍ ପ୍ଲସ୍ ମାଧ୍ୟମରେ ଖବର ପ୍ରକାଶ ଜାରି ରଖିବୁ। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଏଠାକାର ଅଞ୍ଚଳବାସୀଙ୍କ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।